ଆମ ଗାଁ ଗାଈ।
କାଳିଆ ସାଆନ୍ତ ପା ମା ବାପ ନୀଳା ସବୁ ପା ତାର ସବୁ।
ଇଏ କଷ୍ଟ କଲେ ତମେ ଦିପୁଡ଼ି ପାଇବ, ମୁଁ ଦିପୁଡ଼ି ପାଇବି, କଣ କହୁଛୁ କହନି?
ହଁ, ହଉ। ତାହେଲେ ଏପଟ ସାରା ସବୁ ପୋତି ଦେଲେନି?
ହଁ।
ହାଁ, ଏପଟ ସାରା।
ଆମ ଗାଁ ଗାଈ ଅଧା ପଳେଇ ସାରିଲେଣି, ଆଉ ଅଧା ଆସୁଛନ୍ତି। ଆଗକୁ ଆହୁରି ଦୁଇଟା ବଳ ଆସିବେ।
ଚଢିଯିବେ। ଚଢିଯିବେ, ଉପରେ ଚଢିଯିବେ। ଦେଖନ୍ତୁ, ଓଡ଼ିଶାରେ ମନସୁନ ଆସିଗଲା, ବିଲ ବାଟରେ ପାଣି ମଧ୍ୟ ହେଇଗଲାଣି, କିନ୍ତୁ ଟିକେ ଲେଟ୍ ହେଲା ଆସିବାକୁ। ଏବେ ତଳି ମରା ଚାଲିଛି, ରୁଆ ରୁଇ ବି ଚାଲିଛି। ଆମ କ୍ଷମା ଭାଇ ବି ରହୁଛନ୍ତି, ତାଙ୍କ ପାଖକୁ ଟିକେ ମୁଁ ଯାଉଛି, ଦେଖିବା କ'ଣ କେମିତି ରୁଆ ରୁଇ ଚାଲିଛି କ୍ଷମା ଭାଇର। କ୍ଷମା ଭାଇ, କ'ଣ କରୁଥିଲ? ଆଁ, ଶୁଖିଲା ବିଲ ଏତେ ଯାଏଁ ଶୁଖିଲା ବିଲ ଅଛି ନା ପାଣି ହେଲାଣି ବା? ପାଣି ପାଲ ହେଲାଣି?
ହଁ, ପାଣି ତ ହେଲାଣି।
ହଁ।
ତ ସରିଲାଣି ତୋର ରୁଆ, ଏଇ ଖାଲି ତଳା ପକା ଦି ଖଣ୍ଡ ଦେଇଦେଲେ ସରିବ ଆଉ।
ହଁ, ଏଇ ତଳା ଖଣ୍ଡେ ପକେଇଦେ ଆଉ।
ଏଇଟା ସେ କମଳ ବିଲ ଲାଗି କଣ କରିବୁ? ଏଇଟା ତ ହେଇନି ପାଣି, ପୁରା କଣ କରିବୁ ବିଲ?
ସେଟା ପାଣି ହଉନାହିଁ ଲୋ, କୁଆଡ଼େ ତ ପାଣି ନାହିଁ ଏଥର, ବର୍ଷା ତ ନାହିଁ, ଆଉ ପାଣି କୋଉଠୁ ହବ?
ଏଇ ପଡ଼ିଆ ଦି ଖଣ୍ଡ ରହିଲା, ସେ ଦି ଖଣ୍ଡ ରହିଲା ତ ଦେଇଦିଏ, ତଳା ଦିନ ପୋତି ଦାଟି।
ଓହୋ, ଏଇ ଦି ଖଣ୍ଡ ପୋତି ଦବୁ ୟା ପରେ।
ଏଇଟାକୁ ଏଟା ପୋତିବି।
ହଁ।
ଏଟା ପୋତିବି, ତାପରେ ସେ ସଫା କରି ତାକୁ ପୋତିବି, ଏଇଠି ପୋତିବି ଆଉ।
ଏଇ ତିନି ଖଣ୍ଡ ଆଉ ଅଛି ଆମର ତାହେଲେ?
ଏଇ ତିନି ଖଣ୍ଡ ଅଛି।
ହଁ, ଏଇ ତିନି ଖଣ୍ଡ ସରିନେ ପୁରା ସରିବ ଏ 1.5 ଏକର ଖଣ୍ଡେ ବିଲ ଇଏ।
ସେ 1000 ଟଙ୍କା କହୁଛୁ, ମତେ ଅଧିକା ଦବ କେତେ?
ହଁ, ହଉ କଥା।
ଇଏ କଷ୍ଟ କଲେ ତମେ ଦିପୁଡ଼ି ପାଇବ, ମୁଁ ଦିପୁଡ଼ି ପାଇବି, କଣ କହୁଛୁ କହନି?
ହଁ, ହଉ। ତାହେଲେ ଏପଟ ସାରା ସବୁ ପୋତି ଦେଲେନି?
ହଁ।
ହାଁ।
ହଁ।
ଏପଟ ସାରା ପୁରା ପୋତା ପୋତି ଚାଲିଛି। ଦେଖନ୍ତୁ କି ଗ୍ରୀନ୍ ଦେଖାଯାଉଛି ବିଲ ଗୁଡା ସବୁ। ଏତେବେଳକୁ ଧାନ ହୁଅନ୍ତାଣି।
ବିଲ ଆଡ଼େ କି?
ହଁ, ବିଲ ଆଡ଼େ ଯାଇଥିଲି ବା।
ଯାଇଥିଲୁ?
ହୁଁ, ଏତେବେଳକୁ ହୁଅନ୍ତାଣି, ଯୋଉ ଗଛ ଗୁଡା ମୋଟା ମୋଟା ନୁହେଁ କି?
ଏ ଗଛ ଏ ବିଲକୁ ଆଉ ଆସିବାକୁ ଖାଲି ଇଏ କହୁଥାନ୍ତା ବା, ଏ ବିଲ ତଳା ବୁଢା ହେଇଗଲାଣି।
ହଁ ବା, ବର୍ଷାଟା ହେଲାନି, ଆଉ କଣ କରିବୁ ଆଉ?
କଣ କରିଦବୁ?
ହଁ, ଏପଟରେ ଦେଖନ୍ତୁ ମାରୁଛନ୍ତି।
ସିଏ ତ ହେଲାନି, କଣ କରିବୁ?
ସେଇଆ ବା ହେଲା କଥା। ହଉ, ମାରିଦେଇ ସାରିଦେ।
ଏ କଣ କରୁ ଅଛି ନା ଟିକେ।
ଚଲ, ମୁଁ ଭିଡ଼ିଓଟା କରୁଛି।
କାଳିଆ ସାଆନ୍ତ ପା ମା ବାପ ନୀଳା ସବୁ ପା ତାର ସବୁ।